କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ସହର ଜୁନାଗଡ଼ ହାଇସ୍କୁଲ ଖେଳପଡ଼ିଆସ୍ଥିତ ଲଙ୍କେଶ୍ୱରୀ ମଞ୍ଚରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଲଳିତକଳା ଏକାଡେମୀ ଭୁବନେଶ୍ୱର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ 2020କୁ ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଶାସନ ସଚିବ ଡକ୍ଟର ରାମକୃଷ୍ଣ ସାହୁ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ନ୍ୟୁରିୟ ମାଝୀ, ସଂଯୋଜକ ପ୍ରବୋଧ ରଥ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ମାନୀୟ ଭଦ୍ରବ୍ୟକ୍ତି ମଣ୍ଡଳୀ, ମହାମାନେ, ମହାଶୟମାନେ, ଜୁନାଗଡ଼ର ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା।
ଅଭିନେତ୍ରୀ ମଧୁମିତା ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ସାଥୀଙ୍କ ଦ୍ୱାରା ବାଦ୍ୟ ବିଚିତ୍ରା, ସୁଶ୍ରୀ ଅନୁଜାରାଣୀ ମିଶ୍ର, ମହେନ୍ଦ୍ର ଆଚାର୍ଯ୍ୟ, ହରିପ୍ରିୟା ସ୍ୱାଇଁ, କବି ବିଷ୍ଣୁମୋହନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ସଙ୍ଗୀତ, କୋଣାର୍କ ନାଟ୍ୟମଣ୍ଡପ ଦ୍ୱାରା ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶୀତୁଆ ରାତିରେ ଦର୍ଶକଙ୍କୁ ବହୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।